ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ ପ୍ରତିଯୋଗିତା 2023 ଅନୁଷ୍ଠିତ। ଆଜି ଢେଙ୍କାନାଳ ସଦର ମହକୁମା ସ୍ଥିତ ବ୍ରଜନାଥ ପଡ଼ଜେନା ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନୀ ସମାରୋହରେ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସମଗ୍ର ଶିକ୍ଷା ଶ୍ରୀ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭା ପ୍ରକାଶିତ ହୋଇପାରିବ। ଗୋଟେ ରାଜ୍ୟ ତଥା ଦେଶର ଭବିଷ୍ୟତ ଆଜିର ପିଢ଼ି ପିଲାମାନଙ୍କ ଉପରେ ନିର୍ଭରଶୀଳ। ତେଣୁ ସେମାନଙ୍କର ସାମଗ୍ରିକ ବିକାଶ ଆମର ଦାୟିତ୍ୱ ଏବଂ ଏହି କ୍ଷେତ୍ରରେ ଅଭିଭାବକମାନଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଦ୍ୟାଳୟ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁଲାଇଥାନ୍ତି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ଯୋଗଦେଇ କହିଥିଲେ ଯେ ପରିଶ୍ରମ ହିଁ ସଫଳତାର ଚାବିକାଠି। ବର୍ତ୍ତମାନ ସମୟ ହିଁ ସବୁଠୁ ମୂଲ୍ୟବାନ ସମୟ। ତେଣୁ ଅତୀତ କିମ୍ବା ଭବିଷ୍ୟତ କଥା ନ ଭାବି ବର୍ତ୍ତମାନରେ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ ଓ ଖୁସିରେ ରୁହନ୍ତୁ। ଏହି ଉଦ୍ଘାଟନୀ ସମାରୋହର ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଶ୍ରୀମତୀ ବିନୀତା ସେନାପତି ଅଧ୍ୟକ୍ଷତା କରିଥିଲେ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସସ୍ମିତା ସାହୁ, କୃଷି ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ଶ୍ରୀ ମାର୍କଣ୍ଡ ପ୍ରଧାନ ଓ ବ୍ରଜନାଥ ପଡ଼ଜେନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବ୍ରହ୍ମତ୍ରୀ ବିଶ୍ୱାଳ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମେ କ୍ଲଷ୍ଟର ସ୍ତରରେ ଏବଂ ବ୍ଲକ ସ୍ତରରେ ହୋଇଥିଲା। ଏଥିରୁ ବଛାଯାଇଥିବା କୃତି ପ୍ରତିଯୋଗୀମାନଙ୍କୁ ନେଇ ଆଜି ଜିଲ୍ଲା ସ୍ତରରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିତର୍କ, ପ୍ରବନ୍ଧ ଲିଖନ, କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର, ଶ୍ରୁତ ଲିଖନ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ ଇତ୍ୟାଦିରେ ଅତି ବରିଷ୍ଠ ଓ କନିଷ୍ଠ ବର୍ଗରେ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଚଳିତ ବର୍ଷ ମିଲେଟ୍ ବିଷୟରେ ମଧ୍ୟ ସ୍ୱତନ୍ତ୍ର ଭାବେ କୁଇଜ୍, ବକ୍ତୃତା ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଚାରୋଟି ଷ୍ଟଲ୍ ତଥା ମିଲେଟ୍ ଷ୍ଟଲ୍, କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟର ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ନେଇ ଏକ ଷ୍ଟଲ୍, ଶିକ୍ଷଣ ସାମଗ୍ରୀ ଷ୍ଟଲ୍ ଏବଂ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଅପରାହ୍ନରେ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମୁଖ୍ୟ ବକ୍ତା ଭାବେ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସମସ୍ତ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେବା ଜରୁରୀ। ପ୍ରତିଯୋଗିତାରେ କୃତିକାର୍ଯ୍ୟ ହେବା ପଛ କଥା, ମାତ୍ର ଏଥିରେ ଭାଗ ନେଲେ ପିଲାମାନେ କିଛି ନୂଆ ଜିନିଷ ଜାଣିବେ, କିଛି ନୂଆ ଶିଖିପାରିବେ, ଯାହାକି ତାଙ୍କ ଭବିଷ୍ୟତରେ ତାଙ୍କୁ ସାହାଯ୍ୟ କରିବ। ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜରେ ଶିକ୍ଷକମାନଙ୍କ ଭୂମିକା ବିଷୟରେ କହିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥି ବୃନ୍ଦ ପୁରସ୍କୃତ କରିଥିଲେ। Bureau report, Dhenkanal news.
ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ସବୁ ଅଛି, ଏହାରି ମଧ୍ୟରେ ବିକଶିତ ହେଉଛି। ତାହା ଧନ୍ୟବାଦ ଦେବି ସେ ସରକାରଙ୍କୁ, ଧନ୍ୟବାଦ ଦେବି ପ୍ରଶାସନିକ ଅଫିସରମାନଙ୍କୁ ଏବଂ ପ୍ରଯୋଜକ ଯେଉଁମାନେ କରିଛନ୍ତି ଯେ ସୁନ୍ଦର ଭାବରେ ପିଲା ଭିତରେ ଥିବା ପ୍ରତ୍ୟେକଟି ଅନ୍ତର୍ନିହିତ ଗୁଣାବଳୀର ଏଠି ବିକାଶ ଘଟିଛି।
କ'ଣ ଆପଣଙ୍କ ପିଲା
ପିଲାମାନେ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ମଧ୍ୟାହ୍ନ ଭୋଜନ, ନାରୀ ସଶକ୍ତିକରଣ ଉପରେ ଆଧାରିତ ଗୋଟେ ସୁନ୍ଦର ନୃତ୍ୟ ନାଟିକା ଉପସ୍ଥାପନା କରିଛନ୍ତି।
ପରିଚୟ।
ଶୋଭା
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ବରାଳ। ମୁଁ ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ମୁଁ ସଦର ବ୍ଲକରୁ ଆସିଛି।
କୋଉ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ?
ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଆମର ବିଭିନ୍ନ ପ୍ରକାର ଟପିକ୍ର ଥିଲା କଲଚରାଲ୍ ପ୍ରୋଗ୍ରାମ୍। ସେଇ କଲଚରାଲ୍ ପ୍ରୋଗ୍ରାମ୍ରେ ମୁଁ ନାରୀ ସଶକ୍ତିକରଣ ଉପରେ ଆମେ ପ୍ରିପେୟାର ହେଇଥିଲୁ ଆଉ ତାକୁ ମଧ୍ୟ ପରିବେଷଣ କରିଥିଲୁ।
ଶୁଭସ୍ମିତା ପ୍ରଧାନ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ।
କେଉଁ ସ୍କୁଲରୁ ଆସିଛ?
କନକ ସରକାର ପ୍ରାଥମିକ ବିଦ୍ୟାଳୟରୁ।